ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ଆଜି ଉଭୟଙ୍କ ମଧ୍ୟରେ ବିଚାରପତି କରିଥିବା ଆପୋଷ ଆଲୋଚନା ବିଫଳ ହୋଇଛି। ମାମଲାରେ ବୁଝାମଣା ଚାହୁଁନଥିବା ପିଟିସନ ମାଧ୍ୟମରେ କୋର୍ଟଙ୍କୁ ଜଣାଇଥିଲେ ଅନୁଭବ। ଅନ୍ୟପଟେ କୋର୍ଟଙ୍କ ନିଷ୍ପତ୍ତିରେ ସହଯୋଗ କରିବାକୁ ଜଣାଇଲେ ବର୍ଷା। ମାମଲାର ପରବର୍ତ୍ତୀ ଶୁଣାଣି ନେଇ କୌଣସି ତାରିଖ ଧାର୍ଯ୍ୟ କରିନାହାନ୍ତି କୋର୍ଟ।
ସେତେବେଳେ ଅନୁଭବଙ୍କ ଆଡ଼ଭୋକେଟ୍ ଗୋଟେ ପିଟିସନ୍ ଦେଲେ ଯେ ସିଏ ଆଉ ଚାହୁଁନାହାନ୍ତି ମେଡ଼ିଏସନ୍। ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ, ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ କି ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା ସେଟା ସେ ଆଉ ଥରେ ଚାହିଁଲେ ତାକୁ କରେକ୍ସନ୍ କରିବା ପାଇଁ, ରିଭ୍ୟୁ କରିବା ପାଇଁ ପକେଇଛନ୍ତି। ତ ସେଇ ପର୍ସନଟା ପାଇଁ ଆମେ ଗୋଟେ ଅବଜେକ୍ସନ୍ ଦେବା ପାଇଁ ରଖିଛୁ, ଆଉ ପରବର୍ତ୍ତୀ ଡେଟ୍ଟା ସେ ଜଣେଇବେ କୋର୍ଟ କହିଲେ ଅବଜେକ୍ସନ୍ ହିୟରିଂ।
ଯେହେତୁ ଅନୁଭବ ରାଜି ହେଲା ନାହିଁ, ତାହେଲେ ଏଥିରେ ବିଫଳ କହିପାରିବା ଆଜି ମ୍ୟାଟର?
ଆମ ତରଫରୁ ଆମେ ତ କହିଲୁ ଆମେ ପୁରା ସହଯୋଗ କରିବୁ, କୋର୍ଟ ବି ସେଇଟାକୁ ଶୁଣିଲେ, କିନ୍ତୁ ସେ ଲିଖିତ ଆକାରରେ ଦେଲେ ଯେ ଆମେ ଚାହୁଁନୁ ମେଡ଼ିଏସନ୍ ବୋଲି।
ଆଚ୍ଛା, ନେକ୍ସଟ ଡେଟ୍ ସାର୍ କେବେ?
ସେ କୋର୍ଟ ଜଣେଇବେ, ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।